କିଛି ବର୍ଷ ଧରି ଦୁନିଆ ଅନେକ ଉତ୍ଥାନ ପତନ ଦେଖିଛି। 2020 ମସିହାର ଆରମ୍ଭ ଲକଡାଉନରୁ ହୋଇଥିଲା, ଯାହା ଲୋକଙ୍କ ଜୀବନକୁ ସମ୍ପୂର୍ଣ୍ଣ ବଦଳାଇ ଦେଇଥିଲା। ଏହାପରେ 2021ରେ କରୋନାର ଦ୍ୱିତୀୟ ଲହର ଆସିଥିଲା, ଯେଉଁଥିରେ ଭାରତର ବହୁ ସଂଖ୍ୟାରେ ଲୋକଙ୍କ ଜୀବନ ନେଇଥିଲା। 2022 ମସିହାରେ ଦୁନିଆର ଧ୍ୟାନ ରୁଷ ଏବଂ ୟୁକ୍ରେନ ମଧ୍ୟରେ ଆରମ୍ଭ ହୋଇଥିବା ଯୁଦ୍ଧ ଆଡ଼କୁ ମୁହାଁଇଥିଲା, ଯାହା ବୈଶ୍ୱିକ ସ୍ତରରେ ଉତ୍ତେଜନା ବଢ଼ାଇଥିଲା। ସେହିପରି 2023 ଅକ୍ଟୋବର 7 ତାରିଖରେ ହମାସ ଦ୍ୱାରା ଇସ୍ରାଏଲ ଉପରେ କରାଯାଇଥିବା ଆକ୍ରମଣ ପରେ ଅନେକ ଦେଶରେ ହିଂସା ଏବଂ ଅସ୍ଥିରତାର ପରିବେଶ ଦେଖିବାକୁ ମିଳିଥିଲା। ବର୍ଷ 2024 ମଧ୍ୟ ଘଟଣାବଳୀରେ ପରିପୂର୍ଣ୍ଣ ଥିଲା। ଭାରତ ଏବଂ ଆମେରିକାରେ ବଡ଼ ନିର୍ବାଚନ ହେଲା, ଜାପାନରେ 7.6 ତୀବ୍ରତାର ଭୂକମ୍ପ ଆସିଲା ଏବଂ ରୁଷ ଓ ୟୁକ୍ରେନ ସହିତ ଇସ୍ରାଏଲ ହମାସର ସଂଘର୍ଷ ଆହୁରି ତୀବ୍ର ହୋଇଥିଲା। 2025 ମସିହାରେ ମଧ୍ୟ ପରିସ୍ଥିତି ଶାନ୍ତ ନଥିଲା। ମହାକୁମ୍ଭ ମେଳା ଭଳି ବଡ଼ ଧାର୍ମିକ ଆୟୋଜନ ମଧ୍ୟରେ ଇରାନ ଇସ୍ରାଏଲ ଉତ୍ତେଜନା, ପହଲଗାମରେ ଆତଙ୍କବାଦୀ ଆକ୍ରମଣ, ଅପରେସନ ସିନ୍ଦୁର ଏବଂ ଅହମ୍ମଦାବାଦର ପ୍ଲେନ୍ ଦୁର୍ଘଟଣା ଭଳି ଘଟଣା ଖବର ଶିରୋନାମାରେ ରହିଥିଲା। ଏହାପରେ 2026ରେ ମିଡଲ ଇଷ୍ଟର ସଂଘର୍ଷ ଆହୁରି ଗଭୀର ହେଲା। ରୁଷ ୟୁକ୍ରେନ ଯୁଦ୍ଧ ଜାରି ରହିଲା ଏବଂ ହରମୁଜ ସଙ୍କଟ ଯୋଗୁଁ ସମସ୍ୟା ବଢୁଥିବାର ଦେଖାଗଲା। ତେବେ ଏହି ପରିବର୍ତ୍ତିତ ପରିସ୍ଥିତି ମଧ୍ୟରେ ଜ୍ୟୋତିଷମାନଙ୍କ ମତ ଯେ 2027 ଏକ ଗୁରୁତ୍ୱପୂର୍ଣ୍ଣ ମୋଡ଼ ସାବ୍ୟସ୍ତ ହୋଇପାରେ। ଲୋକଙ୍କ ଉପରେ ବଢୁଥିବା ଚାପ। କିଛି ବର୍ଷ ମଧ୍ୟରେ ଦୁନିଆ ଗୋଟିଏ ପରେ ଗୋଟିଏ କଠିନ ସମୟ ଦେଖିଛି। ମହାମାରୀ ପରେ ଆଶା ଥିଲା ଯେ ପରିସ୍ଥିତି ସାଧାରଣ ହେବ, କିନ୍ତୁ ଏହାର ବିପରୀତରେ ଅନେକ ସ୍ଥାନରେ ଯୁଦ୍ଧ ଏବଂ ଉତ୍ତେଜନା ବଢ଼ିବାରେ ଲାଗିଲାଣି। ଏହାର ସିଧାସଳଖ ପ୍ରଭାବ ସାଧାରଣ ଜନତାଙ୍କ ଉପରେ ପଡ଼ିଛି। ବିଶେଷ କରି ମଧ୍ୟମ ବର୍ଗର ଲୋକ ମୁଦ୍ରାସ୍ଫୀତି, ବେକାରୀ ଏବଂ ଅସ୍ଥିରତା ସହିତ ଲଢୁଛନ୍ତି। ଅନେକ ଦେଶରେ ପରିସ୍ଥିତି ଏତେ ବିଗିଡ଼ିଗଲା ଯେ ହିଂସା ମାଧ୍ୟମରେ ସତ୍ତା ପରିବର୍ତ୍ତନ ପର୍ଯ୍ୟନ୍ତ ଦେଖିବାକୁ ମିଳିଲା, ଯାହାଦ୍ୱାରା ଲୋକଙ୍କ ଚିନ୍ତା ଆହୁରି ବଢ଼ିଯାଇଛି। ସେଭଳି ଦୁନିଆରେ ବଢୁଥିବା ସଂଘର୍ଷ ଏବଂ ଅସ୍ଥିରତା। ସେହିପରି ଅନ୍ତର୍ଜାତୀୟ ସ୍ତରରେ ମଧ୍ୟ ସ୍ଥିତି ଅଧିକ ସ୍ଥିର ଜଣାପଡ଼ିନାହିଁ। ଆମେରିକା, ଇରାନ ଏବଂ ରୁଷ ୟୁକ୍ରେନ ଭଳି ସଂଘର୍ଷ ମଧ୍ୟରେ ବିଶେଷଜ୍ଞଙ୍କ ଆଶଙ୍କା ଯେ ଆଗାମୀ ସମୟରେ ବଡ଼ ବଡ଼ ଦେଶଗୁଡ଼ିକ ସିଧାସଳଖ ମୁହାଁମୁହିଁ ହୋଇପାରନ୍ତି। ଏପରିକି କିଛି ଜଣଙ୍କ ମତ ଯେ 2026 ଶେଷ ସୁଦ୍ଧା ଅନେକ ଦେଶର ରାଜନୀତିରେ ହଠାତ୍ ଏବଂ ବଡ଼ ପରିବର୍ତ୍ତନ ହୋଇପାରେ। ଏହା ବ୍ୟତୀତ କେତେକ ରିପୋର୍ଟରେ ଏହା ମଧ୍ୟ ଆଶଙ୍କା ପ୍ରକାଶ କରାଯାଉଛି ଯେ ଆଗାମୀ ବର୍ଷଗୁଡ଼ିକରେ କୌଣସି ନୂଆ ଏବଂ ବିପଦଜନକ ରୋଗ ବ୍ୟାପିପାରେ, ଯାହା ପୂର୍ବ ଅପେକ୍ଷା ଅଧିକ ଗମ୍ଭୀର ସାବ୍ୟସ୍ତ ମଧ୍ୟ ହୋଇପାରେ। ଲାଗିବ ସବୁଠାରୁ ବଡ଼ ସୂର୍ଯ୍ୟପରାଗ। 2027 ଅଗଷ୍ଟ 2ରେ ହେବାକୁ ଥିବା ସୂର୍ଯ୍ୟପରାଗ ଏକ ଅତ୍ୟନ୍ତ ଦୁର୍ଲଭ ଖଗୋଳୀୟ ଘଟଣା ଭଳି ମନେ କରାଯାଉଛି। ଏହା ପୂର୍ଣ୍ଣ ସୂର୍ଯ୍ୟପରାଗ ହେତୁ ଅର୍ଥାତ୍ କିଛି ସମୟ ପାଇଁ ଦିନରେ ହିଁ ଅନ୍ଧକାର ଛାଇଯିବ ଏବଂ ସୂର୍ଯ୍ୟ ସମ୍ପୂର୍ଣ୍ଣ ଭାବରେ ଅଦୃଶ୍ୟ ହୋଇଯିବେ। ବୈଜ୍ଞାନିକଙ୍କ କହିବା ଅନୁଯାୟୀ ଏହା 21ଶ ଶତାବ୍ଦୀର ସବୁଠାରୁ ଲମ୍ବା ପୂର୍ଣ୍ଣ ସୂର୍ଯ୍ୟପରାଗଗୁଡ଼ିକ ମଧ୍ୟରୁ ଗୋଟିଏ ହେବ। କେତେକ ସ୍ଥାନରେ ଏହା ପ୍ରାୟ 6 ମିନିଟ୍ 23 ସେକେଣ୍ଡ ପର୍ଯ୍ୟନ୍ତ ଦେଖାଯିବ, ଯାହା ଏହାକୁ ଅତ୍ୟନ୍ତ ବିରଳ କରୁଛି। ଏତେ ଲମ୍ବା ଅବଧିର ପୂର୍ଣ୍ଣ ପରାଗ ବହୁତ କମ୍ ଦେଖିବାକୁ ମିଳିଥାଏ। କୁହାଯାଉଛି ଯେ 1991 ପରେ ଏବଂ 2014 ପୂର୍ବରୁ ପୃଥିବୀରୁ ଦେଖାଯାଉଥିବା ଏହା ସବୁଠାରୁ ଲମ୍ବା ପୂର୍ଣ୍ଣ ସୂର୍ଯ୍ୟପରାଗ ହେବ। ଏହି କାରଣରୁ ଏହାକୁ ସାମ୍ପ୍ରତିକ ସମୟର ସବୁଠାରୁ ଅନନ୍ୟ ଘଟଣାଗୁଡ଼ିକରେ ଗଣାଯାଉଛି। କୁମ୍ଭ ମେଳାର ମହାସଂଯୋଗ। ପ୍ରୟାଗରାଜରେ ମହାକୁମ୍ଭର ଆୟୋଜନ ପରେ ଏବେ ପରବର୍ତ୍ତୀ କୁମ୍ଭମେଳା 2027 ମସିହାରେ ମହାରାଷ୍ଟ୍ରରେ ଅନୁଷ୍ଠିତ ହେବା ନେଇ ପ୍ରସ୍ତୁତି ଚାଲିଛି। ଏହି କୁମ୍ଭମେଳା ତ୍ର୍ୟମ୍ବକେଶ୍ୱରରେ ଆୟୋଜିତ ହେବ, ଯାହା ନାସିକ ସହରରୁ ପ୍ରାୟ 38 କିଲୋମିଟର ଦୂରରେ ଅବସ୍ଥିତ। ଏହି ଭବ୍ୟ ଧାର୍ମିକ ମେଳା 2027 ଜୁଲାଇ 17ରୁ ଆରମ୍ଭ ହୋଇ ଅଗଷ୍ଟ 17 ଯାଏଁ ଚାଲିବ ବୋଲି ଅନୁମାନ କରାଯାଉଛି। ଅର୍ଥାତ୍ ଶ୍ରଦ୍ଧାଳୁମାନଙ୍କୁ ପୁରା 32 ଦିନ ପର୍ଯ୍ୟନ୍ତ ଏହି ପବିତ୍ର ଆୟୋଜନରେ ସାମିଲ ହେବାର ସୁଯୋଗ ମିଳିବ। ପ୍ରତ୍ୟେକ ଥର ଭଳି ଏହି କୁମ୍ଭ ମେଳାରେ ଦେଶ ବିଦେଶରୁ ଲକ୍ଷ ଲକ୍ଷ ଶ୍ରଦ୍ଧାଳୁ ପହଞ୍ଚିବେ ଏବଂ ପବିତ୍ର ସ୍ନାନ ସହିତ ଧାର୍ମିକ ଅନୁଷ୍ଠାନରେ ଭାଗ ନେବେ। ଶନି ଗୋଚରର ପ୍ରଭାବ। 2027 ମସିହାରେ ଶନିଙ୍କ ଚଳନରେ ବଡ଼ ପରିବର୍ତ୍ତନ ଦେଖିବାକୁ ମିଳିପାରେ। ଜ୍ୟୋତିଷ ଅନୁଯାୟୀ ଜୁନ୍ 3ରେ ଶନି ମେଷ ରାଶିରେ ପ୍ରବେଶ କରିବେ। ଏହାପରେ ସେ ଓଲଟା ଚଳନରେ ଆସି 20 ଅକ୍ଟୋବରରେ ପୁଣି ଥରେ ମୀନ ରାଶିକୁ ଫେରିଯିବେ। ଏହି ସମୟ ମଧ୍ୟରେ ଆଞ୍ଚଳିକ ଉତ୍ତେଜନା ବଢ଼ିବାର ଆଶଙ୍କା ପ୍ରକାଶ କରାଯାଉଛି। ବିଶେଷ କରି ଭାରତ ଏବଂ ପାକିସ୍ତାନ ମଧ୍ୟରେ ସମ୍ପର୍କରେ ଥିବା ତିକ୍ତତା ବଢ଼ିପାରେ।
କେତେକ ଭବିଷ୍ୟବାଣୀରେ ଏହା ମଧ୍ୟ କୁହାଯାଉଛି ଯେ ଏହି ଅବଧି ମଧ୍ୟରେ କୌଣସି ବଡ଼ ସାମରିକ ସଂଘର୍ଷ ହୋଇପାରେ। ହେଲେ ଏପରି ସମୟରେ ଭାରତର ଶକ୍ତି ମଜବୁତ ରହିବା କଥା ମଧ୍ୟ କୁହାଯାଉଛି। Bureau report, News 7 Digital.